ଧନ କୁଆଡ଼େ ଗଲା ଲୋ? ମୋ ଧନ କୋଉଠି ସବୁଦିନ ପାଇଁ ଶୋଇ ପଇଲା ଲୋ।
ଏମିତି ବି ଆସେ ମୃତ୍ୟୁ। ଅନ୍ୟକୁ ବଞ୍ଚାଉ ବଞ୍ଚାଉ ନିଜେ ଚାଲିଗଲେ। ଗୋଟିଏ ଗୋଇଠା ନେଇଗଲା ଜୀବନ। ପୁଅ ପଛେ ପଛେ ବାପା ବି ଜୀବନ ହାରିଦେଲେ। ନିୟତିର କ୍ରୂର ପରିହାସ କେତେ ଯେ ଭୟଙ୍କର ହୋଇପାରେ, ତାହା ଆଜି ଯାଜପୁର ଜିଲ୍ଲାରୁ ଆସିଥିବା ଏହି ହୃଦୟ ବିଦାରକ ଘଟଣାକୁ ନ ଦେଖିଲେ ବୋଧହୁଏ କେହି ବିଶ୍ୱାସ କରିପାରିବେ ନାହିଁ। ଗୋଟିଏ କାଳ ରାତି, ଆଉ ଗୋଟିଏ ପରିବାରର ଦୁଇ ଦୁଇଟି ଜୀବନ ଦୀପ ସବୁଦିନ ପାଇଁ ଲିଭିଗଲା। ପୁଅର ମୃତ୍ୟୁ ଖବର ସହି ନପାରି ବାପା ବି ଆଖି ବୁଜିଦେଲେ। ବାପା ପୁଅଙ୍କର ଏହି ଦୁଃଖଦ ବିଦା ଆଜି ସ୍ଥାନୀୟ ଅଞ୍ଚଳରେ ସମସ୍ତଙ୍କ ଆଖିକୁ ଓଦା କରିଦେଇଛି। ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କନିକାପଡ଼ା ପଞ୍ଚାୟତ ମାନସିଂହପାଟଣା ଗାଁରେ। ମଙ୍ଗଳପୁରରେ ଥିବା ଗାୟତ୍ରୀ ଷ୍ଟୁଡିଓର ମାଲିକ ଥିଲେ ଷ୍ଟିମର ପଣ୍ଡା, ଯାହାଙ୍କୁ ସମସ୍ତେ ସ୍ନେହରେ ସିଲୁ ବୋଲି ଡାକୁଥିଲେ। ସବୁଦିନ ଭଳି ଗତକାଲି ରାତିରେ ବି ସିଲୁ ନିଜ ଷ୍ଟୁଡିଓରେ ଥିଲେ। କିନ୍ତୁ କିଏ ବା ଜାଣିଥିଲା ସେଇ ରାତି ସିଲୁଙ୍କ ଜୀବନର ଶେଷ ରାତି ହେବ ବୋଲି। ଗତକାଲି ରାତିରେ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ହଠାତ୍ ସେହି ଷ୍ଟୁଡିଓରେ କାମ କରୁଥିବା ବିକି ନାମକ ଜଣେ ପିଲା କୌଣସି କାରଣରୁ ବିଷ ଖାଇ ଦେଇଥିଲା। ଏହା ଦେଖି ସିଲୁ ବିକିକୁ ବଞ୍ଚାଇବା ପାଇଁ ସଙ୍ଗେ ସଙ୍ଗେ ମଙ୍ଗଳପୁର ମେଡିକାଲକୁ ନେଇଯାଇଥିଲେ। ମେଡିକାଲରେ ଡାକ୍ତର ବିକିକୁ ପଟାସ ପାଣି ପିଆଇବା ପାଇଁ କହିଥିଲେ। ସିଲୁ ଜଣେ ଭାଇ ଭଳି ନିଜ ହାତରେ ବିକିକୁ ପାଣି ପିଆଉଥିଲେ। ସେତିକିବେଳେ ବିଷ ଯନ୍ତ୍ରଣାରେ ବିକି ଏପଟ ସେପଟ ହୋଇ ଛାଟିପିଟି ହେଉଥିଲା। ଛାଟିପିଟି ହେବା ସମୟରେ ବିକିର ଗୋଡ଼ ଜୋରରେ ଆସି ସିଲୁଙ୍କ ବାମ ପାଖ ଛାତିରେ ବାଜିଥିଲା। ଆଘାତ ଏତେ ଶକ୍ତ ଥିଲା ଯେ ସିଲୁଙ୍କୁ ନିଶ୍ୱାସ ନେବାରେ କଷ୍ଟ ହୋଇଥିଲା। ତେଣୁ ତାଙ୍କୁ ତୁରନ୍ତ ଯାଜପୁର ବଡ଼ ମେଡିକାଲକୁ ପଠାଗଲା। ହେଲେ ସେଠାରେ ଡାକ୍ତର ସିଲୁଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟର ଜୀବନ ବଞ୍ଚାଉ ବଞ୍ଚାଉ ନିଜେ ସଂସାରରୁ ଚାଲିଗଲେ ସିଲୁ। ଯେତେବେଳେ ଖବର ଘରକୁ ଆସିଲା, ସିଲୁଙ୍କ ବାପା ରସାନନ୍ଦ ପଣ୍ଡା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ଆଉ ପୁଅକୁ ହରାଇବାର ଦୁଃଖ ବି ସେ ସହିପାରିନଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ସେ ପଡ଼ୋଶୀଙ୍କ ପାଖରେ ବସି କଥା ହେଉଥିଲେ। ହେଲେ ଭୋର ସମୟରେ ଘର ପାଖରେ ଥିବା ଏକ ଆମ୍ବ ଗଛରେ ଗାମୁଛା ଲଗାଇ ସେ ଆତ୍ମହତ୍ୟା କରିଦେଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ମେଡିକାଲକୁ ନେଲାବେଳକୁ ତାଙ୍କର ମଧ୍ୟ ମୃତ୍ୟୁ ହୋଇସାରିଥିଲା। ମାତ୍ର କେଇ ଘଣ୍ଟା ଭିତରେ ବାପ ପୁଅ ଦୁହିଁଙ୍କର ଜୀବନ ଚାଲିଗଲା। ଏବେ ମଙ୍ଗଳପୁର ପୋଲିସ ଦୁଇଟି ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଉଭୟ ବାପା ପୁଅଙ୍କର ଶବକୁ ବ୍ୟବଚ୍ଛେଦ ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଅନ୍ୟପଟେ ବିଷ ପିଇଥିବା ଯୁବକ ବିକିର ଚିକିତ୍ସା ମଧ୍ୟ ସେହି ମେଡିକାଲରେ ଚାଲିଛି। Bureau report, Sambad digital.